କରୁଣାମୟୀ କରୁଣା କର ଛାଡ଼, କଞ୍ଜ ବନ୍ଧୁ ସୁତ ଭୟରୁ ଦୂର କର। କରିବୁ କରୁଣା ଏଥିତି ମହାମାଇ, କହି ଦୀନ କୃଷ୍ଣଚନ୍ଦ୍ର ତୋ ପାଦ ଧ୍ୟାଇ। କଳି କାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳି କାଳ ଗଲା ଶେଷ ହୋଇ। ପୁଣି ଗୋଟି ସଭାଜନେ ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର କଥାଟା ଦେଇଛ କହି। ଗାୟକ ଶୁଣିଲେ ଯିବ କବାୟା ହୋଇ, ଗାୟକ ଶୁଣିଲେ ଯିବ କବାୟା ହୋଇ। କିସ ବୋଲି ଆପଣଙ୍କୁ ଦେବି ବୁଝାଇ। ପଚାରିବା ଲୋକ ସିନା ଭାରି ସହଜ, କହିବା ଲୋକର ଭାରି ବରସନ ପିଆଜ।
ବରଫ ଅଛି ଖଟ ଉପରେ।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆପଣ ପଚାରିଥିବାର ତ ପ୍ରଶ୍ନ। ମାର ବାପାର ମାଇ କହେ ଯିଏ ଜାଣ, ପୁଅର ମାଇ କହେ ସିଏ ତ ପୁଣ। ସଂସାର ଭିତରେ କିଏ ହୋଇଛି ଜାଣ, ସେହି ବିଷୟଟି ଆଜି ଦେବା ବୁଝାଇ। ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ବାପାର ମାଇ ଯିଏ କହୁଛି ଶୁଣ, ପୁଅର ମାଇ ହେବେ ସିଏ କି ଜାଣ, ସଂସାର ଭିତରେ କିଏ ହୋଇଛି ଜାଣ। ଆଲୋଚନା କରନ୍ତୁ ହେ ବିଦୁଷଗଣ। ଅନାଦି ବୋଲି ହେ ତ ବାପା ହୋଇଲେ, ଆଦିଶକ୍ତି ମା କାଳୀ ମା ହୋଇଲେ, ଆଦିଶକ୍ତି ପାର୍ବତୀ ମା ହୋଇଲେ, ଆଦିଶକ୍ତି ମା ପାର୍ବତୀ ତ ହୋଇଲେ। କାହା ସାଥିରେ ମା ତ ପ୍ରୀତି କରିଥିଲେ? ବାପା ଅନାଦି ସାଥିରେ ପ୍ରୀତି କରିଲେ, ପୁଅ ଶିବଙ୍କ ସାଥିରେ ପ୍ରୀତି କରିଲେ। ବାପା ସାଥିରେ ପୁଅକୁ, ବାପା ସାଥିରେ ତ ମା ପ୍ରୀତି କରିଲେ, ପୁଅ ସାଥିରେ ମଧ୍ୟ ହେ ପ୍ରୀତି କରିଲେ। ଅନାଦି ପୁଣି ତାଙ୍କର ବାପା ହୋଇଲେ। କାହାର ବାପା ବାବୁ ହେ କହୁଛି ଭଲେ, ବ୍ରହ୍ମା ବିଷ୍ଣୁ ଶିବ ହେ କହିଲି ଜାଣ, ଏ ତିନି ଜଣଙ୍କର ବାପା ହେଲେ ଜାଣ। ଅନାଦି ତ ପୁଣି ଦେଖ ବାପା ହୋଇଲେ, ଆଦିଶକ୍ତି ପୁଣି ତାଙ୍କ ମା ହୋଇଲେ। ସୃଷ୍ଟି ସର୍ଜନା ବ୍ରହ୍ମା କରିଥିଲେ ଜାଣ, ସୃଷ୍ଟି ପାଳନ କରିଲେ ବିଷ୍ଣୁ ଭଗବାନ। ଶିବ ଭଗବାନ ଯୋଗରେ ବସିଲେ, ମା ପୁଣି ଦେଖିବାକୁ ଚଳି ନ ଗଲେ। ପୁଅମାନେ କିସ କରୁଛନ୍ତି ହେ ଜାଣ, ଯାଇ ଦେଖିଲେ ଆଦିଶକ୍ତି ମା ଶୁଣ, କେତେ ସୁନ୍ଦର ସୃଷ୍ଟି ସର୍ଜନା ହୋଇଛି। ବ୍ରହ୍ମା ବୋଲି ପୁଅଟି ସର୍ଜନା କରିଛି, ପାଳନ ଭଗବାନ କରୁଛନ୍ତି ଜାଣ। ଯୋଗରେ ବସିଛନ୍ତି ପ୍ରଭୁ ପଞ୍ଚାନନ, ଯୋଗରେ ବସିଛନ୍ତି ପ୍ରଭୁ ପଞ୍ଚାନନ। ଏପରି ଆଦିଶକ୍ତି ମା ଦେଖିଲେ, ମନରେ ଆନନ୍ଦିତ ଆଦିଶକ୍ତି ହେଲେ। ଶୁଣ, କାହିଁ ସେ ଦଉଛ? ଆଦିଶକ୍ତି ମା ଯେତେବେଳେ ଗଲେ, ଦେଖିଲେ ବ୍ରହ୍ମା ଅତି ସୁନ୍ଦର ସୃଷ୍ଟି ସର୍ଜନା କରିଛନ୍ତି। ଏ ସମସ୍ତ ମନୁଷ୍ୟମାନଙ୍କୁ, ଜଗତର ପ୍ରାଣୀମାନଙ୍କୁ ପାଳନ କରୁଛନ୍ତି କିଏ? ସେଟା ଭଗବାନ ବିଷ୍ଣୁ। ସୃଷ୍ଟି ସର୍ଜନା କଲେ ବ୍ରହ୍ମା, ପାଳନ କଲେ ବିଷ୍ଣୁ, ସଂହାର କର୍ତ୍ତା ହେଉଛନ୍ତି ଶିବ। ହେଲେ ଭଗବାନ ଶିବ କଣ କରୁଛନ୍ତି ନା ଯୋଗରେ ବସି ପଡ଼ିଛନ୍ତି। କିଏ କଣ ଭଲ ମନ୍ଦ କରୁଛନ୍ତି କାହା କଥା ଭଗବାନ ଶିବ ବୁଝିଲେ ନାହିଁ। ସେତେବେଳେ ଆଦିଶକ୍ତି ମା ବୁଲିବାକୁ ଆସିଲେ। ମା ନିଜର ମା ଯାହାକୁ ଜନ୍ମ କରିଥିଲେ ବ୍ରହ୍ମା ବିଷ୍ଣୁ ଶିବଙ୍କୁ, ତାଙ୍କର ବାପା ହେଲେ ଅନାଦି ବ୍ରହ୍ମା ବିଷ୍ଣୁ ଶିବଙ୍କର, ମା ହେଲେ ଆଦିଶକ୍ତି। ଯେତେବେଳେ ପହଞ୍ଚିଗଲେ, ଭଗବାନ ଶିବ କଣ କରୁଛନ୍ତି? ତପସ୍ୟାରେ ବସିଛନ୍ତି। ତାଙ୍କର ଶରୀର କୋଟି ସୂର୍ଯ୍ୟର ଆଲୁଅ ଦେଖାଯାଉଛି, ତେଜସ୍କର ଦିଶୁଛି। ଗୋଟିଏ ସୂର୍ଯ୍ୟ ମଧ୍ୟ ତାଙ୍କ ସହିତ ସମାନ ହବ ନାହିଁ। ଏ ତେଜସ୍କର ଶରୀରକୁ ଦେଖିଣ ମା ଲୋଭାସକ୍ତ କରିଥିଲେ ମାଟି ତାହା। ସେତେବେଳେ ବାପାଙ୍କ ସାଥୀ ପ୍ରୀତି କରିଥିଲେ, ତିନି ପୁଅକୁ ମା ଜନ୍ମ ଯେ କରିଥିଲେ। ଶିବଙ୍କୁ ଦେଖିଣ ଲୋଭାସକ୍ତ ହୋଇଲେ, ସେ ଆଦିଶକ୍ତି ଶିବଙ୍କ ସହିତ ପ୍ରୀତି କରିଲେ। ବାପାର ମାଇ ଯିଏ ହୋଇଲା ଜାଣ, ପୁଅର ମାଇ ସିଏ ହୋଇଲା ପୁଣ। ଆଦିଶକ୍ତି ମା ବୋଲି ଦେଲି କହିଣ। ବ୍ରହ୍ମା ବିଷ୍ଣୁ ଶିବ ଯେତେବେଳେ ଦେଖିଦେଲେ, ବ୍ରହ୍ମା ବିଷ୍ଣୁ ଯେତେବେଳେ ଦେଖି ନଦେଲେ।
କରିଲ ହେ ମା ବୋଲି ବୋଇଲେ, ପୁଅ ସାଥିରେ ପ୍ରୀତି କରିଲ ଅନୀତି, ପୁଅ ସାଥିରେ ପ୍ରୀତି କରିଲ ଅନୀତି, ଏ ସୃଷ୍ଟିରେ କିଏ କାହାକୁ ମାନିବ କେମିତି? ଏପରି ଯେ ମା ପୁଣି ଏପରି ଯେ ବ୍ରହ୍ମଦେବ କହି ନଦେଲେ, ମାଙ୍କର ଯୋନିକୁ ତ ନିନ୍ଦା କରିଲେ, ତମ ଯୋନି ଜନ୍ମ ଧିକ ହେବ ବୋଇଲେ, ମା ପୁଅ କିଛି ମାନୁ ନହେ ବୋଇଲେ।
ହଁ।
ସେତେବେଳେ ବ୍ରହ୍ମା କହିଲେ, ମା,
ମା।
ଆମ ତିନି ପୁଅକୁ ଜନ୍ମ କଲୁ, ମା ହେଇକିରି ପୁଅ ସାଥିରେ ପ୍ରୀତି କଲୁ, ତମ ଯୋନି ଜନ୍ମଟା ଗୋଟେ ଧିକ।
କଲ। କେମିତି କଲ ମା? ତମେ ଠିକ।
ମାକୁ ବ୍ରହ୍ମା ଧିକାର କରିକି କହିଲେ। ସେତେବେଳେ ମା ଦେବୀ କହି ନ ଜାଣ, ପୁଅ ହୋଇ ନିନ୍ଦା କଲୁ ରେ ତୁ ତ ଶୁଣ, ତେଣୁ କରି ଅଭିଶାପ ତୋତେ ମୁଁ ଦେବି, ସଂସାରରେ ଅପୂଜ୍ୟ ହୋଇ ତୁ ରହିବି। ମା କହିଲେ, ଏଇ ଯେତେ ହେଲେ ମୁଁ ହଉଛି ମା, ମୁଁ ଭଲ କଲି କି ମନ୍ଦ କଲି ତୋର କିଛି କହିବାର ଆବଶ୍ୟକ।
ମା।
ତେଣୁକରି ମତେ ଯଦି ତୁ ନିନ୍ଦା କଲୁ ମୋ ଯୋନିକି, ତୋତେ ଅଭିଶାପ ଦଉଛି, ତୋତେ ସଂସାରରେ ଆଉ କିଏ ପୂଜା କରିବେ,
ନାହିଁ।
ତୁ ଅପୂଜ୍ୟ ହେଇକି ରହିବୁ।
ରହିବୁ।
ଆଜ୍ଞା, ତେଣୁକରି ଶିବ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଅଛି, ସଂସାରରେ ବ୍ରହ୍ମା ମନ୍ଦିର କୋଉଠି ବ୍ରହ୍ମା ମନ୍ଦିର ଦେଖିଛ?
ଅଛି। ନାହିଁ। ନା।
ଦେଖ, କିଏ ଆଉ ପୂଜା କରିବେ? ଆଉ ତୁ କଳିଯୁଗରେ ଯୋନି ହେଇକିରି ଜନ୍ମ ହବୁ। କଳିଯୁଗରେ ଯୋନି ଜନ୍ମ କୋଉଠି ହେଲେ ନା ପୁରୀରେ ଯୋଉ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯିଏ ସୁଭଦ୍ରା ସେ ହଉଛନ୍ତି ବ୍ରହ୍ମା, ସେ ଯୋନି ଜନ୍ମ ହେଇକିରି ହେଲେ। ହେଲେ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ବିଷ୍ଣୁ ପୁଣି ମାଙ୍କ ଯୋନି ନିନ୍ଦା କଲେ, କେଡ଼େ କଥା କଲୁ ଲୋ ତୁ ମା ବୋଇଲେ, ପୁଅକୁ ତ ମା ତୁ ଜନ୍ମ କରିଲୁ, ପୁଅ ସାଥିରେ ତୁ ପ୍ରୀତି କେମିତି କରିଲୁ? ତେଣୁ କରି ଯଦି ଜନ୍ମ ଧିକ ହୋଇଲା, ମା ହୋଇ ଏଡ଼େ ବଡ଼ କର୍ମ କରିଲା। ମା ହୋଇକି ଏମିତି କର୍ମ କରିବାରୁ ବିଷ୍ଣୁ ମଧ୍ୟ ତାଙ୍କ ଯୋନିକି ନିନ୍ଦା କଲେ। ଯୋନିକି ନିନ୍ଦା କରିବାରୁ ସେତେବେଳେ ସେ ମା ବିଷ୍ଣୁଙ୍କୁ ହେଲେ କହିଲେ, ବିଷ୍ଣୁ, ତୋତେ ମୁଁ ଜନ୍ମ କରିଛି, ମୁଁ ମା ତୋର, ମୋ ଯୋନିକି ନିନ୍ଦା କରୁଛୁ, ଅଭିଶାପ ଦଉଛି, ଚାରି ଯୁଗରେ ତୁ ଯୋନିରେ ଜନ୍ମ ଗ୍ରହଣ ଯେତେ ପାରିଆର ହେଲେ ମଧ୍ୟ ତୁ ଯୋନିରେ ଜନ୍ମ ଗ୍ରହଣ କରିବୁ।
କରିବୁ। ହଁ।
ତେଣୁକରି ଭଗବାନ ବିଷ୍ଣୁ ଚାରି ଯୁଗରେ 10 ଅବତାର ହେଇଛନ୍ତି। ଯୋଉ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ ଏଇପରି 10 ଅବତାର ହେଇଛନ୍ତି। ସେ 10 ଅବତାର ଯାକ ମା ଯୋନିରେ ଜନ୍ମ ହେଇଛନ୍ତି। ତେଣୁକରି ସେ ଯୋନିରେ ଜନ୍ମ ଗ୍ରହଣ କଲେ ଭଗବାନ ବିଷ୍ଣୁ। ବିଷ୍ଣୁଙ୍କୁ ଅଭିଶାପ ଦେଲେ ମା ଆଦିଶକ୍ତି, ଆଉ ବ୍ରହ୍ମାଙ୍କୁ ମଧ୍ୟ ଅଭିଶାପ ଦେଲେ ମା ଆଦିଶକ୍ତି। ତାପରେ କଣ କଲେ? ଶିବଙ୍କ ପାଖକୁ ମା ଯେ ଚଳିଗଲେ, ଶିବଙ୍କର ରୂପ ଦେଖି ବିହ୍ୱଳିତ ହେଲେ, ଶିବଙ୍କ ସାଥିରେ ପ୍ରୀତି କରି ନଥିଲେ, ଶିବ ଭଗବାନଙ୍କୁ ତ ମା କହିଲେ। ସେତେବେଳେ ଶିବ ଭଗବାନ ମା କଣ କହିଲେ? ଯୋଗରେ ତୁ ତେଜିବୁ ଜୀବନ ହେଲାଣ, ଯୋଗରେ ତୁ ଜନ୍ମ ହୋଇବୁ ଶିବ ପୁଣ, ଅଜନ୍ମ ସନାତନ ହେ ଶିବ ଭଗବାନ, କେବେ ହେଲେ ଜନ୍ମ ନାହିଁ ତୋହର ଶୁଣ। ସେତେବେଳେ ମା କହିଲେ, ତୋର କେବେ ଜନ୍ମ ନାହିଁ କି ମରଣ, ତୁ ହଉଛୁ ଅଜନ୍ମ ସନାତନ ଶିବ, ତୁ ଯୋଗରେ ଜୀବନ ତେଜିବୁ।